ମୁଁ ଅନୁରୋଧ କରିବି ଆମ ବିଡିଓ ଆଉ ଜିଲ୍ଲାପାଳଙ୍କୁ, 2 ଦିନ ଭିତରେ ସମସ୍ୟାକୁ ସମାଧାନ କରିବେ। ପିଇବା ପାଣି ସମସ୍ୟା 2 ଦିନ ଭିତରେ ସମାଧାନ କରିବା ପାଇଁ ମୁଁ ଅନୁରୋଧ କରିବି।
ପୁରୀ ଜିଲ୍ଲା ପିପିଲିରେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବଙ୍କୁ ଭବ୍ୟ ସ୍ୱାଗତ କଲେ ମିଶନ ଶକ୍ତିର ମାଆମାନେ। ମହିଳାଙ୍କ ପୁଷ୍ପବର୍ଷା ଓ ହୁଳୁହୁଳିରେ କମ୍ପିଲା ଇନ୍ଦିରା ଗାନ୍ଧୀ ପଡ଼ିଆ। ଓଡ଼ିଶା ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ସଚିବ ଦେଲେ ପ୍ରତିଶ୍ରୁତି। ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ 7 ଦିନ ମଧ୍ୟରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। 2 ଦିନ ଭିତରେ ପାନୀୟ ଜଳ ସମସ୍ୟାର ହେବ ସମାଧାନ। ସରକାରୀ କାର୍ଯ୍ୟରେ ମିଶନ ଶକ୍ତି ମାଆମାନଙ୍କୁ ସାମିଲ କରାଯିବା ସହ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା, ଏହିପରି ବିଭିନ୍ନ ଉନ୍ନତିମୂଳକ ଯୋଜନା ଯୋଗାଇ ଦେବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର।
ଦେବେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଗାଁକୁ ଇଞ୍ଜିନିୟର ପହଞ୍ଚିବେ। ଠିକ, ଆଜି ସନ୍ଧ୍ୟା ବେଳ ସୁଦ୍ଧା ଆପଣଙ୍କର ଗାଁକୁ ଇଞ୍ଜିନିୟର ପହଞ୍ଚିବେ। ମୁଁ ଅନୁରୋଧ କରିବି ଆମ ବିଡିଓ ଆଉ ଜିଲ୍ଲାପାଳଙ୍କୁ, 2 ଦିନ ଭିତରେ ସମସ୍ୟାକୁ ସମାଧାନ କରିବେ। ପିଇବା ପାଣି ସମସ୍ୟା 2 ଦିନ ଭିତରେ ସମାଧାନ କରିବା ପାଇଁ ମୁଁ ଅନୁରୋଧ କରିବି। କିଏ କିଏ ମିଶନ ଶକ୍ତି ମା ମାନେ ଆସିଛନ୍ତି, ହାତ ଉଠେଇଲେ। ଆପଣମାନେ ଭଲ ଅଛନ୍ତି? ଜୋରରେ, ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି। ଆପଣଙ୍କର ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ, ଆପଣଙ୍କର ବ୍ଲକରେ, ଆପଣଙ୍କର ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲୁଛି। ଆପଣମାନେ ଭଲ କାମ କରୁଛନ୍ତି। ଆପଣଙ୍କର ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ ସମସ୍ତ ଭଲ କାମ କରୁଛନ୍ତି। ମ୍ୟାଡ଼ାମ ମୋତେ କହିକି ପଠେଇଲେ, ପିପିଲି ଆଉ ଡେଲାଙ୍ଗରେ ଭଲ କାମ ହେଉଛି, ତାଙ୍କୁ ଟିକେ ପ୍ରଶଂସା କରିବେ ବୋଲି କହିଥିଲେ। ମୁଁ ଆପଣମାନଙ୍କୁ।